ଗଞ୍ଜାମ ଜିଲ୍ଲାରେ କୋଦଳା ଏନ୍ଏସିଠାରେ ଅବସ୍ଥିତ ବାବା ଦଣ୍ଡେଶ୍ୱର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇସାରିଛି। କମିଟିଙ୍କ କହିବା ମୁତାବକ, ଏହି ଯଜ୍ଞ କରିବା ନିମନ୍ତେ ପ୍ରଭୁଙ୍କ ନିକଟରେ ଚନ୍ଦନ ଗୁଳା ପକାଯାଏ। ଯେଉଁ ବର୍ଷ ସେହି ଚନ୍ଦନ ଗୁଳା ବାହାରେ, ସେହି ବର୍ଷ ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ନାମ ଯଜ୍ଞ, ଗୋ ଯଜ୍ଞ ସହ ପ୍ରତିଦିନ ସନ୍ଧ୍ୟାରେ ପ୍ରବଚନ ସହ ନାନାଦି ଦୋଳି, ମୀନା ବଜାରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସେହି ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଏ। ଆସନ୍ତା 7 ତାରିଖ ଦିନ ଯଜ୍ଞର ପୂର୍ଣ୍ଣାହୁତି ସେବା ଅନୁଷ୍ଠିତ ହୋଇ ଯଜ୍ଞର ସମ୍ପନ୍ନ ହେବ।
ମୁଁ ପଣ୍ଡିତ ଶ୍ରୀ ସପନ କୁମାର ଶତପଥୀ ଶର୍ମା, ଖଟିଆ ରାମଚନ୍ଦ୍ରପୁରରୁ ଆସିଛି। ବର୍ତ୍ତମାନ ବିଶ୍ୱ କଲ୍ୟାଣ ମହାଯଜ୍ଞ, ଶୈବ ମହାଯଜ୍ଞ ଏକାଦଶ ଦିବସ ବ୍ୟାପୀ ଚାଲିଅଛି। ଆଜିର ହେଉଛି ଦିବସ ହେଲା ଅଷ୍ଟମ ଦିବସ। ଅଷ୍ଟମ ଦିବସରେ ପ୍ରଭୁ ଶ୍ରୀ ଦଣ୍ଡେଶ୍ୱର ମହାଦେବଙ୍କର 1008 ଆହୁତି ଏବଂ ରାମଚନ୍ଦ୍ରଙ୍କର 500 ଆହୁତି ତଥା ଗୋଯଜ୍ଞ, ସୂର୍ଯ୍ୟ ପୂଜା, ଶାଲା ପୂଜା ଇତ୍ୟାଦି ସମ୍ପାଦନ କାର୍ଯ୍ୟ କରାଯାଉଛି। ବିଶ୍ୱ ଭୂମଣ୍ଡଳରୁ ଭୂକମ୍ପ, ଅନାବୃଷ୍ଟି, ମହାବାତ୍ୟା ଏବଂ ମହାମାର୍ଯ୍ୟାଦି ସକଳ ରୋଗ ପୀଡ଼ାକୁ ବିନାଶ କରିବା ପାଇଁ ଏ ବିଶ୍ୱ କଲ୍ୟାଣ ମହାଯଜ୍ଞ ଆମେ କରିଅଛୁ। ବିଭିନ୍ନ ଦୂରରୁ ଆଗନ୍ତୁକ ବ୍ରାହ୍ମଣ ସାମନ୍ତମାନେ ଆସିଛନ୍ତି। ଜ୍ଞାନୀ ଗୁଣୀ ବ୍ରାହ୍ମଣ ସାମନ୍ତ ଏବଂ ସନ୍ନ୍ୟାସୀ ସାଧୁମାନେ ମଧ୍ୟ ଆସି ଏହି ଯଜ୍ଞ ଅନୁଷ୍ଠାନରେ ଯୋଗଦାନ ଦେଇଛନ୍ତି। ପ୍ରାତଃ 7 ଘଣ୍ଟା ସମୟରେ ବିପ୍ରାର୍ଚନା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ବିପ୍ରାର୍ଚନରେ ସମସ୍ତ ଭକ୍ତମାନେ ଆସି ବ୍ରାହ୍ମଣ ସାମନ୍ତମାନଙ୍କର ପାଦଧୌତ କାର୍ଯ୍ୟକ୍ରମ ସମ୍ପାଦନ କରୁଛନ୍ତି। ତତ୍ପରେ ପରେ ଶାଲା ପୂଜା, ଶାଲା ପ୍ରବେଶ କର୍ମ ଆରମ୍ଭ ହେଉଛି। ସକାଳ 9 ଘଣ୍ଟା ସମୟରେ ସୂର୍ଯ୍ୟ ପୂଜା ଆରମ୍ଭ। 9 ଘଣ୍ଟା ଠାରୁ 11 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଆମର ଦ୍ୱାଦଶ ଆଦିତ୍ୟ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତତ୍ପରେ ପରେ ଶାଲା ପ୍ରବେଶ, ଶାଲା ପୂଜା ଏବଂ ବିଭିନ୍ନ ପ୍ରକାର ମହୋପଚାର, ଲାଭୋପଚାର, ଷୋଡ଼ଶୋପଚାରରେ ପ୍ରଭୁ ଶ୍ରୀ ଦଣ୍ଡେଶ୍ୱରଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏକାଦଶ ବ୍ରାହ୍ମଣ ଏକାଦଶ ରୁଦ୍ରୀରେ ଅଷ୍ଟାଧ୍ୟାୟୀରେ ମହାରୁଦ୍ରାଭିଷେକରେ ଲିପ୍ତ ଅଛନ୍ତି ତଥା 1008 ବେଲପତ୍ର ପ୍ରତିଦିନ ଚଢ଼ାଯାଉଛି। କ୍ଷୀର, ଦହି, ଗୁଡ଼, ମହୁ, ପଞ୍ଚାମୃତରେ ମହାଭିଷେକ ହେଉଛି। ଆମେ ପ୍ରଚାରରେ ଅଛୁ 5 ଜଣ ପଣ୍ଡିତ। ପ୍ରଥମରେ ଅଛନ୍ତି ଚନ୍ଦ୍ରମଣି ମିଶ୍ର ମହାଶୟ, ତତ୍ପରେ ପରେ ବିରୂପାକ୍ଷ ଦାସ ଶର୍ମା, ହରିରାମ ଶତପଥୀ, ସପନ କୁମାର ଶତପଥୀ, ମୁଁ ନିଜେ, ଆଉ ଅଛନ୍ତି ସମୀର ଶତପଥୀ, ଆଉ ଜଣେ ବାବୁଲା ତ୍ରିପାଠୀ ଆସିଛନ୍ତି। ଏଇ 5 ଜଣଙ୍କର ପ୍ରଚାରକତ୍ୱରେ ଏବଂ ଆମର ବ୍ରହ୍ମା ଆଚାର୍ଯ୍ୟ ମହାଶୟ, ଆପଣଙ୍କ ଅଞ୍ଚଳର ଲକ୍ଷ୍ମୀନାରାୟଣ ମିଶ୍ର ଶର୍ମା।
ଚନ୍ଦ୍ରଶେଖର ମିଶ୍ର, କବି ସୂର୍ଯ୍ୟନଗର। ଏଇଠି କୋଦଳାରେ ଅନାଦି କାଳରୁ ଯେଉଁ ଦଣ୍ଡେଶ୍ୱର ବସିଛନ୍ତି, ଇଏ ଆମର ଅଷ୍ଟଦୁର୍ଗର ଆଠଗଡ଼ର ପ୍ରଧାନ ଦେବତା, ଅଷ୍ଟଶମ୍ଭୁରେ ବିଜେ। ଏଇଠି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ବହୁ ମହାସମାରୋହରେ ଏକାଦଶ ଦିବସ ବ୍ୟାପୀ ଏହି ଯଜ୍ଞ ହେଉଛି। ଏହି ଯଜ୍ଞରେ ସୂର୍ଯ୍ୟ ପୂଜା, ଶାଲା ପୂଜା, ଗୋ ପୂଜା ଆଉ ହବନ, ତର୍ପଣ, ମାର୍ଜନ, ପଞ୍ଚାଙ୍ଗ ଦ୍ୱାରା ଏ ଯଜ୍ଞ ପରିଚାଳିତ ହେଉଛି ଆଉ ବହୁ ଲୋକର ସମାଗମ ହେଉଛି। ଯଜ୍ଞ ଦ୍ୱାରା ବହୁ ଲୋକ ଉପକୃତ ହୁଅନ୍ତି। ଯଜ୍ଞରେ ଯେଉଁ ଯେଉଁ ଜିନିଷମାନ ଆସୁଛି ଆଉ ଯେଉଁ ଯେତିକି ଅନ୍ୟ ଯଜ୍ଞରେ ଯେତିକି ଲୋକ ବ୍ୟବହାର ହେଉଛି, ତାର ସୀମା ପାରାବାର ନାହିଁ, ଅକଳନା। ତେଣୁ ବହୁ ଶ୍ରଦ୍ଧା ସହିତ, ବିଶ୍ୱାସ ସହିତ ଏ ଯଜ୍ଞ ପରିଚାଳିତ ହେଉଛି, ଏ ବିଶ୍ୱ ଶାନ୍ତି ମହାଯଜ୍ଞ।
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।